ନ୍ୟାୟିକ ପ୍ରୋସେସ ଗୋଟେ ନିର୍ଦ୍ଦିଷ୍ଟ ବାଟରେ ଯାଉଛି। ବର୍ତ୍ତମାନ ଆପଣଙ୍କ ଯଦି ମୁଁ ଯେମିତି କହିଲି, ଯଦି ଅର୍ଚ୍ଚନା ନାୟକ କେସରେ ଆମେ ବି ସମସ୍ତେ ଚିନ୍ତିତ କଣ ସେ ପ୍ରୋସେସଟା ହଉଥିଲା। ତେଣୁ ଯେହେତୁ ଏଫଆଇଆର ଦିଟା ଦିଆଗଲା, ଗୋଟେ ଥାନାରେ, ଖଣ୍ଡଗିରି ଥାନାରେ ଏଫଆଇଆର ଦିଆଗଲା, ନୟାପଲ୍ଲୀ ଥାନାରେ ଯୋଉ ଦିଆଗଲା, ଆପଣ ଯଦି ଆଡିସନାଲ ଏଫଆଇଆର ଜେନେରେଟ କରିବ, ଯଦି ବିରୋଧୀଙ୍କ ପାଖେ କିଛି ଅଛି ଏଭିଡେନ୍ସ ବା ସେମିତି କିଛି ଆଗ୍ରିଭ ଲୋକ ଅଛନ୍ତି, ସେମାନେ ଆଉ ଗୋଟେ ଟ୍ରାଫିକିଂରେ ଦେଇପାରିବେ କି ଚାଇଲ୍ଡ ସେକ୍ସୁଆଲ ଆବ୍ୟୁଜରେ ଦେଇପାରିବେ। ଆପଣ ସିନା କ୍ରାଇମ ଏଫଆଇଆର ଜେନେରେଟ ହେଲେ ଆପଣଙ୍କର ଆକ୍ସନ ଜେନେରେଟ ହବ। ଏଫଆଇଆର ଯଦି ଜେନେରେଟ ହବନି, ଧରନ୍ତୁ ମନି ଲଣ୍ଡରିଂ ଏମାନେ ଟ୍ରାନ୍ସଫର କରୁଛନ୍ତି ସେ ଡକୁମେଣ୍ଟ ଗୁଡାକ, ତେଣୁ ମନି ଲଣ୍ଡରିଂ ଆଇନ ଅନୁସାରେ ସେମାନେ ତା ଉପରେ ଇନଭେଷ୍ଟିଗେସନ କରୁଛନ୍ତି। କାମଟା ଅଟକିଛି କୋଉଠି? କୋଉଠି ଅଟକିନି। ଆପଣ ଏଫଆଇଆର ଯଦି ବିରୋଧୀ ଦଳ ଏଫଆଇଆର କୋଉଠି ଅଟକି ଯାଇଥାନ୍ତା, ସେ କହିଥାନ୍ତା ଆରେ ସେ ଏଫଆଇଆର ହେଲାନି। ତେଣୁ ଇଏ ଗୋଟେ କଥା। ଦ୍ୱିତୀୟ କଥା, ସେମିତି ସେ ଯୋଉଟା ମୁଁ କହୁଥିଲି, ସେ ଯୋଉ ନିମାପଡା କେସରେ ଯଦି ୟାଙ୍କ ପାଖରେ କିଛି ଏଭିଡେନ୍ସ ରହୁଛି ବା ସନ୍ଦେହ ରହୁଛି, ଠିକ ଅଛି, ସେ ଲୋକାଲ ସେମାନେ ପ୍ରୋଟେଷ୍ଟ କଲେ, ଏଭିଡେନ୍ସ ଜେନେରେଟ ହେବା ପାଇଁ ଆପଣ ଏଫଆଇଆର ଦେବେ, କିଛି ୱିଟନେସ୍ ଦେବେ, କିଛି ଗୋଟେ ସୃଷ୍ଟି କରିବେ ଲିଗାଲ ପ୍ରୋଭିଜନ ବା କ୍ରାଇମ ବ୍ରାଞ୍ଚ ତଦନ୍ତ ଦାବି କରିବେ, କିଛି ଗୋଟେ ତ କାମ କରିବେ। ଆଉ ମୁଖ୍ୟମନ୍ତ୍ରୀଙ୍କ ଘର ଆଗରେ ଗହଳି ହେବା କି ଭୁବନେଶ୍ୱରରେ ଗହଳି ହେବା, ଏହା ଦ୍ୱାରା ସାଧାରଣ ଲୋକ ସିନା କ୍ଷତିଗ୍ରସ୍ତ ହଉଛନ୍ତି, କିନ୍ତୁ ନା ସେ ଯୋଉ ଯଦି ଆପଣ ଭାବୁଛନ୍ତି ସେମାନେ କିଛି ଗୋଟେ ଅନ୍ୟାୟ ହେଇଛି, ଅନ୍ୟାୟର ସମାଧାନ ହେଇକିରି କିଛି ବାହାରୁନି, ପୋଲିସ ତା ଚାର୍ଜସିଟ୍ ଦେଇନାହିଁ। ତେଣୁ ଏ ଅବସ୍ଥାରେ ଗୋଟେ କନଫ୍ୟୁଜନଟାକୁ ଆହୁରି ଖାଲି ଆମେ ମାନେ ବଢେଇବା କଥା। ଅପୋଜିଟ ସାଇଡରେ ଏଇ ଯୋଉ ବିଜେପି ବା କଂଗ୍ରେସ ଆପଣ ଦେଖିବେ, ଅପୋଜିଟ ସାଇଡରେ ସେମାନେ ଯୋଉଠି ଧର ସୁନ୍ଦରଗଡ଼ରେ ବିଜେପି ପାଇଛି 3ଟା ସିଟ୍ ପାଇଛି, ସୁନ୍ଦରଗଡ଼ ଜିଲ୍ଲାରେ ବିଧାନସଭାରେ 3ଟା ସିଟ୍ ପାଇଛି, ସମ୍ବଲପୁରରେ 3ଟା ସିଟ୍ ପାଇଛି, ଯୋଉଠି ସେମାନେ ମୟୂରଭଞ୍ଜରେ 5ଟା ସିଟ୍ ପାଇଛି, ଯୋଉଠି ସେମାନେ ତାଙ୍କର ବିଧାନସଭାରେ 2019ରେ ପାଇଛନ୍ତି, ଏଇସବୁ ଇସ୍ୟୁ କରି ସେମାନେ ପାଇଛନ୍ତି। ସେମାନେ ନିଶ୍ଚିତ ଭାବେ କିଛି ନା କିଛି ଡେଭଲପମେଣ୍ଟ ଇସ୍ୟୁ କରି ପାଇଥିବେ ନା। ତେଣୁ ଯଦି ଧାମନଗରରେ ସେମାନେ ଚାହୁଁଛନ୍ତି, ଲୋକ ତ ଯାହା ଡିସାଇଡ କରିବେ ଧାମନଗରରେ କାହାକୁ ଭୋଟ ଦେବେ କଣ କରିବେ ସେଇଟା ଡିସାଇଡ କରିବେ। କିନ୍ତୁ ଯଦି ଆଜି ମୁଖ୍ୟମନ୍ତ୍ରୀଙ୍କର ପ୍ରଚାର ଅଛି, ସେଇଟାକୁ ଯଦି ଆପଣ ଅବଷ୍ଟ୍ରକ୍ସନ କରିକିରି ଏଇଟା କରିକିରି ମିଡିଆଟାକୁ ଡିଭାଇଡ କରିବା ପାଇଁ ଏଇଟା ପ୍ଲାନ୍ କରୁଥିବେ, ଏଥିରେ କଣ ସଫଳ ହବ କି? ହବ ନାହିଁ। କାରଣ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବେ ନବୀନ ପଟ୍ଟନାୟକଙ୍କ ଯୋଉ ପପୁଲାରିଟି ଅଛି, ନବୀନ ମାନେ ବହୁତ ହାଇ ସ୍କେଲ ଅଛି, ତେଣୁ ସେ ଆଭାସରେ ଦେଲେ ମଧ୍ୟ ଲୋକ ଚିହ୍ନିବେ।
ବାସ୍ତବରେ ଆଇନଗତ ଦିଗ କଥା ଯାହା ଆପଣ ଶ୍ରୀଯୁକ୍ତ ଲଳିତ ମିଶ୍ର ଶକ୍ତି କହୁଛନ୍ତି, ଆପଣ ଶୁଣୁଥିଲେ ଯେ ଯଦି ପୋଲିସ ପାଖକୁ ସିନା ଅଭିଯୋଗ ଆସିଲେ ଅଭିଯୋଗର ତଦନ୍ତ କରିବ, ଯାହା ଅଭିଯୋଗ ଆସିଛି ତାରି ଉପରେ ତଦନ୍ତ ଆଧାରିତ ହେଇଛି।
ନିହାତି।
କେବଳ ଆକୁ ରାଜନୈତିକ ରଙ୍ଗ ଦେବା, ତଦନ୍ତ ପାଇଁ ଚାପ ପ୍ରୟୋଗ କରିବା, ରାଲି ଶୋଭାଯାତ୍ରା କରିକି ପୋଲିସକୁ ଡିମୋରାଲାଇଜ କରିବା, ତା ଦ୍ୱାରା କୌଣସି ସମସ୍ୟାର ସମାଧାନ ହେବ ନାହିଁ। ଯଦି ଉନ୍ନୟନମୂଳକ ପ୍ରସଙ୍ଗକୁ ନେଇଥାନ୍ତେ ତାହେଲେ ରାଜ୍ୟବାସୀଙ୍କୁ ଛୁଇଁଥାନ୍ତା। ଯଦି ଆପଣ ପୋଲିସ ପାଖରେ ଅଭିଯୋଗ ନାହିଁ ତାହେଲେ ପୋଲିସ ତଦନ୍ତ କରିବ କ'ଣ? ଯଦି ବାସ୍ତବରେ କିଏ ଆଗ୍ରିଭ୍ଡ ଅଛନ୍ତି ତଦନ୍ତରେ ତାହେଲେ କୋର୍ଟକୁ ଆସନ୍ତୁ, ଥାନାରେ ଅଭିଯୋଗ ଦିଅନ୍ତୁ, ତାହେଲେ ସିନା ଆମେ ଜାଣିବା ପୋଲିସ ଏ ଅଭିଯୋଗର ତଦନ୍ତ କରୁଛି କି ନାହିଁ।
ନିହାତି।
ଯଦି ଭାରତୀୟ ଜନତା ପାର୍ଟିର କୌଣସି ନେତୃବୃନ୍ଦ ବା କୌଣସି ବ୍ୟକ୍ତିବିଶେଷ ପୋଲିସ ପାଖରେ ନିର୍ଦ୍ଦିଷ୍ଟ ଅଭିଯୋଗ କରିଥାନ୍ତେ ତାହେଲେ ପୋଲିସକୁ ଆମେ କହିପାରିଥାନ୍ତେ ଯେ କାହିଁକି ଏ ଅଭିଯୋଗର ତଦନ୍ତ ହେଲା ନାହିଁ।
ଯଦି ଯଯାତି ଭାରତୀୟ ଜନତା ପାର୍ଟି ପାଖରେ କୌଣସି ତଥ୍ୟ ପ୍ରମାଣ ରହିଛି ତେବେ ସେ ଆସନ୍ତୁ, କୋର୍ଟକୁ ଆସନ୍ତୁ, ପୋଲିସ ପାଖକୁ ଆସନ୍ତୁ, ସେ ପ୍ରମାଣ ଦିଅନ୍ତୁ ଯେ ଆମ ପାଖରେ ପ୍ରମାଣ ରହିଛି।
ଅଭିଯୋଗ ତ ନାହିଁ, ଯେଉଁ ଅଭିଯୋଗ ଅଛି ସେଇ ଆଧାରରେ ତଦନ୍ତ ଚାଲିଛି। ଯେତେବେଳେ
ସେ ଧର୍ମେନ୍ଦ୍ର ସାହୁଙ୍କ କଥା ହଉ କିମ୍ବା ଅର୍ଚ୍ଚନା କେସ୍ରେ ହଉ, ଆମ ପାଖରେ ପ୍ରମାଣ ରହିଛି, ପ୍ରମାଣ ଆଧାରରେ ଆପଣ ତଦନ୍ତ କରନ୍ତୁ। କିନ୍ତୁ କୌଣସି ପ୍ରମାଣ ନ ଧରି, କୌଣସି ତଥ୍ୟ ନ ଧରି ଏ ପ୍ରସଙ୍ଗକୁ ନେଇ ଗୋଟେ ଅଯଥା ରାଜନୀତି କରାଯାଉଛି। ଯଯାତି, ଯେମିତି ଆମେ ଧର୍ମେନ୍ଦ୍ର ସାହୁଙ୍କ ଭାଇଙ୍କର ପ୍ରତିକ୍ରିୟାରେ ଆମେ ଶୁଣିଥିଲେ ଯେ ଅଯଥା ରାଜନୀତି କରନ୍ତୁ ନାହିଁ ଏ ଘଟଣାକୁ ନେଇ। ଅତୀତରେ ମଧ୍ୟ ଆମେ ଅନେକ ଘଟଣା ଏଭଳି ଦେଖିଛେ, ପରିବାର ଲୋକ ମଧ୍ୟ କହିଛନ୍ତି ଅଯଥା ରାଜନୀତି କରନ୍ତୁ ନାହିଁ ଏ ଘଟଣାକୁ ନେଇ, ଏବଂ କୌଣସି ଘଟଣାରେ କୌଣସି ସତ୍ୟତା ନଥାଏ, ରାଜନୀତି କରାଯାଏ, ତଦନ୍ତ ଉପରେ ଭରସା ରଖାଯାଉ।